କିଶୋର ନ୍ୟାୟ ବ୍ୟବସ୍ଥା ଓ ଶିଶୁ ମିତ୍ର ପୋଲିସ ସମ୍ପର୍କିତ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମ୍ୟ ମହାପାତ୍ରଙ୍କ ଆବାହକତ୍ୱ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ସଭାପତିତ୍ୱରେ କିଶୋର ନ୍ୟାୟ ବ୍ୟବସ୍ଥା ଓ ଶିଶୁ ମିତ୍ର ପୋଲିସ ସମ୍ପର୍କିତ ଏକ ଜିଲ୍ଲା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଜିଲ୍ଲାରେ ଶିଶୁମାନଙ୍କ ଯତ୍ନ, ସୁରକ୍ଷା ଓ ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ ଓ ଶିଶୁ ମିତ୍ର ବିଧେୟକ କରିବା ପାଇଁ ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ ବାରକୋଟ, ଦେବଗଡ଼, ରିଆମାଳର ଥାନା ଅଧିକାରୀ କନକ ମାଝୀ, ସୁରେନ୍ଦ୍ର ନାୟକ ଓ ଲତିକା ପ୍ରଧାନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନରହରି ସିଂ, ଜିଲ୍ଲା ମଙ୍ଗଳ ଅଧିକାରୀ ଡମିନିକ ଟୋପୋ, ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ସଦସ୍ୟା ସୈରେନ୍ଦ୍ରୀ ପ୍ରଧାନ, ସୁଷମା ମହାପାତ୍ର, ଶିଳ୍ପୀ ପ୍ରବୀଣ ମିଶ୍ର, ନମିତା ରାଉତ, ମାନବୀ ରାୟ ପ୍ରମୁଖଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଥା Legal Rights Council, Support Ward, Childline, Marwari ଯୁବ ମଞ୍ଚ, ହାପି ଟୁ ହେଲ୍ପ ଫାଉଣ୍ଡେସନ, ସଖୀ କେନ୍ଦ୍ରର ପ୍ରତିନିଧିମାନେ ଏହି ଜିଲ୍ଲା ସମ୍ମିଳନୀରେ ଯୋଗଦାନ ଦେଇଥିଲେ। ସମ୍ମିଳନୀରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ପାଇକରାୟ ଶିଶୁ ମିତ୍ର ଥାନା ଓ ପୋଲିସର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମହାପାତ୍ର କିଶୋର ନ୍ୟାୟ ଅଧିନିୟମ 2015ରେ ବିହିତ ଥିବା ଶିଶୁମାନଙ୍କ ପାଇଁ ଯତ୍ନ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଡିଭିଜନାଲ ଲେବର କମିଶନର ପ୍ରଶାନ୍ତ ସିଂ, ଡିଏସ୍ପି ପ୍ରଦୀପ କେରକେଟା, ଡିଏସ୍ପି ଅମୃତା ମହାନ୍ତି, ଦେବଗଡ଼ ଓକିଲ ସଂଘର ସଭାପତି ସଚିକାନ୍ତ ଦାସ ଶିଶୁ ସୁରକ୍ଷା ଓ ବିକାଶ ସମ୍ପର୍କିତ ବିଭିନ୍ନ ସରକାରୀ ଯୋଜନା ଓ ଆଇନ ବିଷୟରେ ନିଜର ମତାମତ ଉପସ୍ଥାପନ କରିଥିଲେ। ପୋଲିସକୁ ଶିଶୁମିତ୍ର ବିଧେୟକ କରିବା ତଥା ଶିଶୁମାନଙ୍କ ନିକଟତର ହେବା ପାଇଁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପାଇକରାୟ ପୋଷ୍ଟର ଉନ୍ମୋଚନ ମାଧ୍ୟମରେ ଏକ ଅଭିନବ ଅଭିଯାନ we for ଚିଲଡ୍ରେନ୍ର ଘୋଷଣା କରିଥିଲେ। ଏହି ଅଭିଯାନ ଅନ୍ତର୍ଗତ ଏଣିକି ପ୍ରତ୍ୟେକ ମାସର ଶେଷ ଶନିବାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିକଟସ୍ଥ ପୋଲିସ ଥାନାକୁ ପରିଭ୍ରମଣରେ ଯିବେ ଓ ପୋଲିସ ଅଧିକାରୀ ସେମାନଙ୍କୁ ଥାନାକୁ ପାଛୋଟି ନେଇ ପୋଲିସ କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ଅବଗତ କରାଇବେ। ଏହାଦ୍ୱାରା ପୋଲିସ ଓ ଶିଶୁମାନଙ୍କ ମଧ୍ୟରେ ମିତ୍ରତା ଗଢ଼ି ଉଠିବ ଏବଂ ଶିଶୁମାନେ ନିର୍ଭୀକ ହୋଇ ନିଜ ଅଭିଯୋଗ ପୋଲିସକୁ ଜଣାଇ ପାରିବେ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ପାଇକରାୟ ପ୍ରକାଶ କରିଛନ୍ତି। ଏହି ଜିଲ୍ଲା ସମ୍ମିଳନୀକୁ ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁ, ୟୁନିସେଫର ଜିଲ୍ଲା ପରାମର୍ଶଦାତା ପୀତବାସ ବେହେରା, ଶ୍ରୀଦତ୍ତ ସାହୁ ଓ ଉପେନ୍ଦ୍ର ଭଞ୍ଜ ପରିଚାଳନା କରିଥିଲେ। Bureau report, Koshal news.